ତ ଆଜି ଆମେ ପଢ଼ିବା। ଲାଷ୍ଟ ଟାଇମ୍ ଆମେ କ'ଣ ପଢ଼ିଥିଲୁ? ଶତକଡ଼ାକୁ ଆମେ କ'ଣ କ'ଣ କରୁଥିଲୁ? ଶତକଡ଼ାରୁ କ'ଣ କରୁଥିଲୁ ଆମେ କୁହ ସମସ୍ତେ? ଶତକଡ଼ାରୁ ଆମେ କ'ଣ ଭଗ୍ନ ସଂଖ୍ୟା ଦୁଶୁଛି ନା? ଭଗ୍ନ ସଂଖ୍ୟା, ତାପରେ ଆଉ କ'ଣ କରୁଥିଲୁ?
ହଁ ଗୁରୁଜୀ।
ଅନୁପାତ,
ଶତକଡ଼ାରୁ ଅନୁପାତ।
ଆଉ କ'ଣ କରୁଥିଲୁ? ଦଶମିକ ରେ ପରିବର୍ତ୍ତନ କରୁଥିଲୁ। ତ ଆଜି ଆମେ ତାର ଓଲଟାଟା ପଢ଼ିବା, ହେଲା? କ'ଣ କରିବା? ମନେକର ତୁମକୁ ଭଗ୍ନ ସଂଖ୍ୟା ଦେଇଛି, ତ ତାକୁ ଆମେ ଶତକଡ଼ାରେ ଲେଖିବା। ଅନୁପାତ ଦେଇଥିଲେ ତାକୁ ଆମେ ଶତକଡ଼ାରେ ଲେଖିବା। ଯଦି ଦଶମିକ ଦେଇଥିବ ତାକୁ ଆମେ ଶତକଡ଼ାରେ ଲେଖିବା, ହେଲା? ଆଜି ତାର ଓଲଟାଟା କରିବା, ଠିକ ଅଛି?
ଗୁରୁଜୀ।
ଶୁଭୁଛି ସମସ୍ତଙ୍କୁ କ୍ଲିୟର ନା କ'ଣ ନା ନାଇଁ? ତ ଆମେ ଫାଷ୍ଟ ପଢ଼ିବା ଭଗ୍ନ ସଂଖ୍ୟାରୁ ଶତକଡ଼ା, ହେଲା?
ମତେ ଆଜି ଲାଗୁଛି
ଭଗ୍ନ ସଂଖ୍ୟା ଗୋଟେ କୁହ, ବେଶୀ ନାହିଁ, ଅଧଘଣ୍ଟା। କ'ଣ କରିବା?
3/4 ହେଲା।
3/4କୁ କ'ଣ କରିବା?
3 ବାଇ ଚାରି।
ଶତକଡ଼ାରେ ପରିବର୍ତ୍ତନ କରିବା। କିଏ କରିପାରିବ? ବୁଝୁଛି କାହାକୁ?
ନାଇଁ ଗୁରୁଜୀ।
ତ 3/4କୁ ଆମେ ଶତକଡ଼ାରେ କେମିତି କରିବା? ଶତକଡ଼ାରେ କ'ଣ ଥାଏ? ହରଟା କ'ଣ ଥାଏ? 100 ଥାଏ ନା? ହଁ, କ'ଣ କହିଲ?
ସମହର କରିକି କରିହବ।
ତ ସମହର କରିବା ଯେ, କ'ଣ ପାଇଁ ସମହର କରିବା ମୁଁ ସେଇଟା କହୁଛି। ହରଟାକୁ ଆମେ ଫାଷ୍ଟ ହରଟାକୁ ଆମେ 100 ବନେଇବାର ଅଛି, ହେଲା?
ଶତକଡ଼ା କାଢିବା।
100 ଥିଲେ ତ ଆମେ ଶତକଡ଼ା କରିପାରୁଥିଲୁ ନା, ମନେ ଅଛି? ତ କ'ଣ କରିକି 100 କରିବା? ସମହର କଲେ ହବ, ସମହର କରିକି କରିପାରିବା।
3 into 4 into 25।
କୁହ।
4 into 25
ତ ତଳେ ଯଦି 25 କଲ, ଉପରେ ବି କରିବ।
100. 25 କରିବାକୁ ପଡ଼ିବ।
ହଁ, ଭେରି ଗୁଡ୍। କ'ଣ କରିକି ଗୁଣନ କଲେ କେତେ ଆସିବ? 25 ଚଉ।
100 75 by 100.
Very good. ତ ଏଇଟା ଆମର ଶତକଡ଼ା ପାଇଁ ଆମେ ଏମିତି କରୁଥିଲୁ ନା, ହରଟା 100 ଥିଲା, ଉପରେ ଯାହା ଥିଲା ସେଇଟା ଆମର ଶତକଡ଼ା ହଉଥିଲା, ମନେ ପଡ଼ିଲା?
Equal Guruji 75%.
ଆଚ୍ଛା, ଏଇଟା ତ ସହଜ ଥିଲା, ସେଇଟା ପାଇଁ କରିଦେଲ। ମନେକର ତମ ପାଖରେ ଏବେ ତଳେ 4 ନଥିବ, ମନେକର ଆଉ କିଛି ଥିବ, ମନେକର 6 ଥିବ, ତ ଏଠି ତମେ 100 କରିପାରିବ? କେମିତି କରିପାରିବ କହିଲ? ଅନନ୍ୟା, ଏଠି କ'ଣ କରିବ କହିପାରିବ? ଅନନ୍ୟା, ହ୍ୟାଲୋ।
ଆଜ୍ଞା ଗୁରୁଜୀ।
ସେଇ ହଁ, ମନେକର ଏଠି 3 ବାଇ 7 ଅଛି, 7ରେ ତ କିଛି ବି ଗୁଣିଲେ 100 ଆସିବନି, ହଁ କି ନାଇଁ?
ହଁ ଗୁରୁଜୀ, ସେଥିପାଇଁ
ଗୁରୁଜୀ।
ତ ସବୁ ଜାଗାରେ ତ 100 କରିପାରିବାନି ନା, ତ କ'ଣ କରିବା? ସେମିତି ଜାଗାରେ ଆମେ କ'ଣ କରିବା?
ଇଣ୍ଟୁ
ସବୁଠୁ ସହଜ ଉପାୟ ହେଲା 100କୁ ଗୁଣନ କରିବା, ହେଲା?
100।
ଠିକ ଅଛି। ଉପରେ 3 ଗୁଣନ 100 ଅଛି, ଲବ ସହିତ ଆମେ 100ଟାକୁ ଗୁଣନ କରିଦେବା, ହେଲା? କେତେ ଆସିବ? 300। 3 ଗୁଣନ 100 କେତେ ହେବ?
300।
300 ବିଭକ୍ତ 7 ହେଇଯିବ।
300।
ଏଇଟା ଦେଖାଯାଉଛି ତ?
300 7
ହଁ ଗୁରୁଜୀ।
ହଁ
ପରସେଣ୍ଟ।
ହଁ, ତ ଏଇଟାକୁ ଆମେ ହରଣ କରିଦେବା। 300କୁ 7 ଦ୍ୱାରା ହରଣ କଲେ କେତେ ଆସୁଛି? ହରଣ କର, 7 ଚଉ 28, କେତେ ରହିଲା?
28।
7 ଦୁଗୁଣେ 14, 7 ତିରି 21, କେତେ ରହିଲା? 20ରୁ 14 ଗଲେ 6। ତ 42, 6 କେମିତି ଯିବ? 6 ତ ଯିବନି, ତ ଦଶମିକ କରିବା। ଦଶମିକ ପକେଇଲେ କ'ଣ ହବ? 60 ହେଇଯିବ। 7 ଅଷ୍ଟା 56, 60ରୁ 56 ଗଲେ 4, ଦଶମିକ ଥିବାରୁ ଆଉ ଗୋଟେ ଶୂନ ପଡ଼ିଲା, ହେଲା? ତ ମୁଁ ଆନ୍ସର କେତେ ଲେଖିପାରିବି? 42.8, ହେଲା?
42.8।
42.8 ଆସିଲା ଆମର କେତେ ଶତକଡ଼ା, ହେଲା? ବୁଝିଲ? ଠିକ ଅଛି। ଆଚ୍ଛା, କିଛି କଷ୍ଟ ଅଛି ଏଇଟା ନା ବୁଝିପାରିଲନି? ନ ବୁଝିପାରିଲେ ଆଉ ଗୋଟେ ଏକ୍ସାମ୍ପଲ। ଅନୁପାତରୁ ଶତକଡ଼ା, ହେଲା? ତ ଅନୁପାତରୁ କେମିତି କରିବା?
ମନେକର ଗୋଟେ ଅନୁପାତ ଦେଇଛି 2:3, ତାକୁ ଶତକଡ଼ା କରିବା। ଏଇଟା ତ ଟିକେ ସହଜ ଅଛି, ଦେଖିଲେ ଜଣା ପଡୁଛି କି ନାହିଁ?
ଗୁରୁଜୀ, 2/3 ଗୁଣନ
ହଁ, ଭେରି ଗୁଡ। ତ ଆର ଅନୁପାତ ଥିଲେ କ'ଣ କରିବା? ନେକ୍ସଟ ଷ୍ଟେପ୍ ହଉଛି ତାକୁ ଭଗ୍ନାଂଶରେ ଲେଖିବା। 2:3 ହବ। ଆଗଟା କ'ଣ, ଫାର୍ଷ୍ଟଟା କ'ଣ ହବ? ସେଟା ହେଇଯିବ ଲବ, ସେକେଣ୍ଡଟାରେ ଯୋଉଟା ଅଛି ସେଟା ହେଇଯିବ ହର। ଆଚ୍ଛା, ଏବେ ଆମେ ଆଗରୁ କ'ଣ ପଢିଲୁ? ଭଗ୍ନ ସଂଖ୍ୟାକୁ ଶତକଡ଼ା ବନେଇବାଟା ଆମେ ଶିଖିଲୁ କି ନାହିଁ? ତ ଆମେ ଅନୁପାତକୁ ଆମେ ଭଗ୍ନ ସଂଖ୍ୟାରେ କରିଦେବା, ପରିବର୍ତ୍ତନ କରିବା। ତାପରେ କ'ଣ ହବ? ତାକୁ ଆମେ ଶତକଡ଼ାରେ କରିପାରିବା। ଶତକଡ଼ାରେ କରିପାରିବ? ଆକୁ କେମିତି କରିବ?
ହଁ ଗୁରୁଜୀ।
କ'ଣ କରିବ କୁହ?
ଗୁରୁଜୀ, ଗୁଣନ 100 କରିବୁ।
Very good, very good.
ଗୁରୁଜୀ, 200 ବାଇ 3।
ହଁ,
200 ବାଇ 300, 200 ବାଇ 3।
ତ ଆକୁ ଯଦି ଆମେ ହରଣ କରିବା କେତେ ଆସିବ?
ଗୁରୁଜୀ, ହରଣ କରାହବ।
318, 318, 60, 66.66, ଏତିକି ଶତକଡ଼ା ଆସିବ।
ହରଣ କରାହବ।
ହେଲା, ତମମାନେ ବି କାଢ଼। ଦଶମିକ ଦୁଇ ମାନେ ଆସିବ।
ଗୁରୁଜୀ, ଆସିଲେ ସେତିକି।
ଠିକ ଅଛି, କଷ୍ଟ ଅଛି ଅନୁପାତରୁ ଶତକଡ଼ା କରିବାଟା? କଷ୍ଟ ଅଛି କି? ବେଶୀ କିଛି ନାହିଁ। ଅନୁପାତକୁ ତମେ ଫାଷ୍ଟରେ ଭଗ୍ନ ସଂଖ୍ୟାରେ କରିଦବ, ଭଗ୍ନ ସଂଖ୍ୟା କରିଦବ, ଦଶମିକରୁ ଶତକଡ଼ା ହେଲା।
ନାଇଁ ଗୁରୁଜୀ, ସହଜ ଅଛି।
ଦଶମିକରୁ ଶତକଡ଼ା କେମିତି କାଢ଼ିବା? ମନେକର ତମର ଅଛି 2.5, ଆକୁ ଆମେ ଶତକଡ଼ାରେ ବନେଇବା। କ'ଣ କରିବାକୁ କିଏ କହିପାରିବ?
25/100।
ଭେରି ଗୁଡ।
25/10।
100, 25/100।
10। 2/5।
କିଏ ସେଟା କହିଲା 25/100?
ଗୁରୁଜୀ, 10। ମୁଁ ଏବେ କହିଦେଲି।
ଆଚ୍ଛା, ଏବେ ୟାକୁ ଶତକଡ଼ାରେ କରିପାରିବ କି ନାହିଁ?
ଗୁରୁଜୀ, କରିହବ।
କ'ଣ କରିବ? ଗୁଣନ
ଇଣ୍ଟୁ 100।
250 ଶତକଡ଼ା।
ସବୁଠୁ 100
ଶୂନକୁ ଶୂନ କାଟିଦେବା।
କଲେ କେତେ ଆସିବ? 250 ଶତକଡ଼ା।
ଗୁରୁଜୀ, ଶୂନକୁ ଶୂନ କାଟିଲେ ହବ ନା?
ହଁ, ସେମିତି ଆଗ କାଟିଲେ ହବ। ଠିକ ଅଛି, ଲେଖୁଛ ସମସ୍ତେ?
ହଁ ଗୁରୁଜୀ।
ଅଛି ନା? ଆଉ ଗୋଟେ କ'ଣ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା, ଲେଖେଇ ଦଉଛି ଏଇଟା। ଦଶମିକ ତିନି ସାତ, ଆକୁ ଆମେ କରିବା ଶତକଡ଼ା କରିକି ଦେଖାଅ।
ବାଇ 100। 137/100।
137 ବାଇ 100।
ଭେରି ଗୁଡ, 137/100। ଏବେ କ'ଣ କରିବା ନେକ୍ସଟ ଷ୍ଟେପ୍?
ଇଣ୍ଟୁ 100।
ଇଣ୍ଟୁ
ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, 100 ତଳେ ବି ଅଛି ଉପରେ ବି ଅଛି, ତ କଟିଯିବ ଦୁଇଟା।
ଶୂନକୁ ଶୂନ କାଟିଦେଲେ ହବ।
ହେଲା, ସେମିତି କଲେ ବି ହବ, ନହେଲେ ଆକୁ ଆ ସହିତ ଗୁଣନ କରିକି ହରଣ କଲେ ବି ହବ। କେତେ ଆସିଲା? ଦଉଡ଼ି ଅଛି, ତାର ଠିକ ଅଛି, ଲେନ୍ଥ ହଉଛି କେତେ?
137।
5 ମିଟର 60 ସେଣ୍ଟିମିଟର। ହେଲା, ଦୁଶୁଛି ସମସ୍ତଙ୍କୁ? ଦୁଶୁଛି ତ? କେତେ ଲେଖିଲି?
5 ମି 60 ସେମି।
5 ମିଟର
ଆଚ୍ଛା, ତ ଆମକୁ କାଢିବାର ଅଛି ଆର 25 ଶତକଡ଼ା। ହେଲା, 25 ଶତକଡ଼ା କାହା କାଢିବାର ଅଛି? 5 ମିଟର 60 ସେଣ୍ଟିମିଟର। କେମିତି କାଢିବା? ଫାଷ୍ଟ ତ କ'ଣ କରିବା, ଆକୁ ଆମେ ମିଟରରେ ଅଛି ନା ସେଣ୍ଟିମିଟର ଅଛି?
560 ସେମି।
ହଁ, ତ ତାକୁ ସେଣ୍ଟିମିଟରରେ କନଭର୍ଟ କରିଦବା। ଠିକ ଅଛି, ତ 5 ମିଟର 60 ସେଣ୍ଟିମିଟର କେତେ ସେଣ୍ଟିମିଟର ହବ? 5 ମିଟର ବୋଲେ କେତେ ସେଣ୍ଟିମିଟର ରେ?
560।
5 ମିଟର କେତେ ସେଣ୍ଟିମିଟର?
5 ସେଣ୍ଟିମିଟର।
500। ଗୋଟେ ମିଟର କେତେ ସେଣ୍ଟିମିଟର?
100 ସେଣ୍ଟିମିଟର।
100 ସେଣ୍ଟିମିଟର।
ତ ସେମିତି 5 ମିଟର କେତେ ହବ?
5 ସେଣ୍ଟିମିଟର।
500।
ତ 500 ସେଣ୍ଟିମିଟର। ଆଉ ଆଗରୁ କେତେ ଦେଇଛି? 60 ମିଶାଣ 60, ତ କେତେ ହେଇଗଲା?
60।
560 ସେମି।
ଆଚ୍ଛା, ମତେ ପଚାରିବ ତମମାନେ, ଗୁରୁଜୀ ଆପଣ ସେଣ୍ଟିମିଟର ଆଉ ମିଟର କାହିଁକି ବଦଳିଲେ? କାହିଁକିନା ଆମେ ତା ସହିତ ଆମେ କ'ଣ ଶତକଡ଼ା କାଢିବା ନା, 25 ଶତକଡ଼ା। ତ ଆମେ ମିଟରରେ କି ସେଣ୍ଟିମିଟର ଗୋଟେ କୋଉଟାରେ ରଖିଲେ ତ କାଢିପାରିବା ନା, ଅଧ ଖଣ୍ଡିଆ କରି କରିବା? ନହେଲେ ଏମିତି ବି କରିକି କରିପାରିବ। 5 ମିଟର 60 ଶତକଡ଼ା, 60 ସେଣ୍ଟିମିଟରକୁ ମୁଁ 5.6 ମିଟର ଲେଖିପାରିବି ନା ନାହିଁ?
ନାଇଁ।
କିଏ କହିଲା ନାହିଁ? ଦେଖରେ, 5 ମିଟର ବୋଲେ 5 ମିଟର ହେଲା, ଦଶମିକ ଅଛି ବୋଲେ କ'ଣ ସେଟା ସେଣ୍ଟିମିଟର ହେଇଯିବ।
ପଢ଼ା ହେଇଥିଲା କି ନାଇଁ ଆଗରୁ?
ଗୁରୁଜୀ, ଲେଖି ହବ।
ହେଲା, ଏମିତି ବି ଲେଖି ହବ, ହେଲା। ତମେ ସେମିତି 560 ସେଣ୍ଟିମିଟର ବି ଲେଖିପାରିବ, ନହେଲେ
5.6।
5.6 ମିଟର ବି ଲେଖିପାରିବ, ହେଲା। ଦିଟା ଯାକ ଠିକ ହବ, ହେଲା। ବୁଝିପାରିଲ ତ? ଯାହାକୁ ଅସୁବିଧା ହଉଛି ଏଇଟା ଲେଖ, ହେଲା, ମନେ ରଖ। ଠିକ ଅଛି। ଏଇଟା କେମିତି ହେଲା ଜାଣିପାରୁଛ? 5 ମିଟରକୁ ଆମେ ମିଟରରେ ନେଇଗଲୁ ଆଉ 60 ସେଣ୍ଟିମିଟରକୁ ଦଶମିକ 6 ନେଲୁ। 6 କାହିଁକି ଲେଖିଲି? 6 ଦଶ 6 ଆଉ 0 ଲେଖିବା ଜାଗାରେ ଶୂନଟା ଆମେ ଦଶମିକ ସାଇଡରେ ଯଦି ରାଇଟରେ ଅଛି, ଶୂନ ଲେଖିବା ଯାହା ନ ଲେଖିବା ଶୂନ ଯୋଉ ଅଛି, ଶୂନଟା ଯୋଉ ଲେଖିଛି ସେଟା ଲେଖିବା ତାହା, ଲେଖିବା ଜାଗାରେ ନ ଲେଖିଲେ ବି ସମାନ କି ନାହିଁ?
ଲେଖିବା ହଁ ଗୁରୁଜୀ।
ସେଥିପାଇଁ ମୁଁ ଲେଖିନି ସେଠି, ହେଲା।
ହଁ ଗୁରୁଜୀ।
ତ ମୁଁ ଏଇଟାକୁ ଏମିତି ଲେଖିଲି ସେଥିପାଇଁ, ହେଲା। ତ ଏବେ କିଛି ଡାଉଟ୍ ନାହିଁ ନା? ତ ତମକୁ ଯଦି ଏବେ କାଢିବାର ଅଛି 25% ଆର 25 ଶତକଡ଼ା, ତମେ ଏଇଟାରେ ବି କରିପାରିବ। 25 ଶତକଡ଼ା ବୋଲେ କେମିତି କାଢିବ? 25 ବାଇ 100 ଗୁଣିଦବ, ହେଲା। ଏଇଠି ବି କଲେ ବି ହବ, 560 ସେଣ୍ଟିମିଟର ସହିତ କଲେ ବି ହବ, ନହେଲେ 5.6 ସହିତ କଲେ ବି ହବ, ହେଲା। ଦିଟା ଯାକ ଠିକ ହବ, ହେଲା। ତ ତମେ ମାନେ କୋଉଟା ଚାହୁଁଛ, କୋଉଟା କଲେ କରିବା?
ଗୁରୁଜୀ, 560 ଇଣ୍ଟୁ 25 ବାଇ 100।
560।
ହଉ, ମୁଁ ତମକୁ ସହଜଟା କରିକି ଦେଖେଇ ଦଉଛି, କିନ୍ତୁ ଏଇଟା ବି କରିବା, ହେଲା, ମନେ ରଖ। ତ ତମେମାନେ ସେଇଟା ବି ଜାଣିଥାଅ, ହେଲା। କୋଶ୍ଚିନ୍ ଯଦି ଆସିଲା ସେମିତି ବି କରିବ। 560 ର 25 ଶତକଡ଼ା ପରା। 25 ଶତକଡ଼ା ବୋଲେ କେମିତି କରିବ? 25, ଏଇଟା ମନେ ରଖ, ଶତକଡ଼ା କାଢିବା କେମିତି କାଢିବା? ଏମିତି, ହେଲା। କୌଣସି ଗୋଟେ ଯଦି ତମକୁ ପରିମାଣ ଦେଇଛି, ତାର ଯଦି କିଛି ଶତକଡ଼ା କାଢିବାକୁ କହିଛି, ତ କ'ଣ କରିବା? 25 ଶତକଡ଼ା ବୋଲେ 25 ବାଇ 100 ସେତିକି ଗୁଣନ କରିବା। ଏତିକି ମନେ ରହିବ ନା ନାହିଁ?
ଗୁରୁଜୀ, ଗୋଟେ ଶୂନକୁ ଗୋଟେ ଶୂନ କାଟିବ।
ହଁ, କ'ଣ କହିଲ?
ଗୋଟେ ଶୂନକୁ ଗୋଟେ କାଟିବ।
ଆରେ କାଟିବ, ପରେ କାଟିବ। ଫାର୍ଷ୍ଟରେ ମୁଁ ଏଇଟା ମନେ ରଖ କହୁଛି ଯେ କେମିତି ଶତକଡ଼ା କରୁଛ, ହେଲା। ଯଦି ପଚାରିଥିବ ତମକୁ 35 ଶତକଡ଼ା କ'ଣ ଲେଖିବ? 35 ବିଭକ୍ତ 100 ଏମିତି ଲେଖିବ ତ?
ହଁ ଗୁରୁଜୀ।
ହଉ, ମୁଁ ଗୋଟେ କରିକି ଦେଖାଉଛି। 25 ବାଇ 100 କେମିତି କରିବା? ହରଣ କରିବା। 25 ଚଉ 100, 25 ଏକ 25, 25 ଚଉ 100। ତ ରହିଲା କେତେ? 560 ଗୁଣନ 1 ବିଭକ୍ତ 4। ତ ଏଠି 560 ଗୁଣନ 1 କେତେ? 560 ବିଭକ୍ତ 4। କର, ହରଣ କର। 14 ଚଉ 56 ନା ନାଇଁ?
ହଁ ଗୁରୁଜୀ।
ତ 14 ହେଲା, 5 4 0 0, ତ କେତେ ଆସିଲା? 140। ତ 140 କ'ଣ ଆସିଲା? ସେଣ୍ଟିମିଟର। କାହିଁକିନା 560 ସେଣ୍ଟିମିଟର ଦରକାର ଥିବ ନା, ତ ସେଥିପାଇଁ କେତେ ଆସିଲା? 140 ସେଣ୍ଟିମିଟର।
ସେମି।
ଟିକେ କଷ୍ଟ ଅଛି କି ଏଇଟା କାହାକୁ?